ଟିକେ ସମୟ ଲାଇନ୍ରେ ରୁହନ୍ତୁ। ଆପଣ ଦେଖନ୍ତୁ, ଦୁଇଟା ଟିକେଟ୍ ମୁଁ ବୁକ୍ କଲି, କିନ୍ତୁ ବାରମ୍ବାର ସେ ଦେଖୁଛି ଟ୍ରାଏ ଏଗେନ୍। ତାପରେ ମଧ୍ୟ ବୁକ୍ କଲା ପରେ ମଧ୍ୟ ଟ୍ରାଏ ଏଗେନ୍ ଦେଖୁଛି ଏବଂ ଏଥିରୁ ଜାଣିବାକୁ ପାଇବେ କି ଟିକେଟ୍ ଏବେ ସରିଯାଇଛି, କାରଣ ଟିକେଟ୍ର ଅନ୍ ହୋଲ୍ଡ ଆଉ ଅନ୍ୟ ଫ୍ୟାନ୍ ମାନେ ସେମାନେ ବୁକିଂ କରୁଛନ୍ତି, ଲଗାତାର ଭାବରେ ବୁକିଂ କରୁଛନ୍ତି। ତେଣୁ ଏଥିରୁ କନଫର୍ମ କି ଟିକେଟ୍ ଆଉ ନାହିଁ ଏବଂ ଟିକେଟ୍ ବୁକ୍ କରିବା ପରେ ମଧ୍ୟ ଆଉ ଯେହେତୁ ଟିକେଟ୍ ବାରମ୍ବାର ହେଉନି। ଆପଣ ଦେଖନ୍ତୁ, ମୁଁ ଆଡ଼୍ କରୁଛି ମୋର ଗ୍ୟାଲେରୀ ନମ୍ବର 2ରେ ମୁଁ ଆଡ଼୍ କରୁଛି ଦୁଇଟା ଟିକେଟ୍ 1400 ଟଙ୍କା, କିନ୍ତୁ ତାପରେ ମଧ୍ୟ ଆଉ ଟିକେଟ୍ ବୁକ୍ ହେଉନାହିଁ। ଅର୍ଥାତ୍ ଟିକେଟ୍ ଏବେ ସରିଯାଇଛି। ବାରବାଟୀ ପାଇଁ ଯେଉଁ 2000 ଟିକେଟ୍ ବୁକିଂ ପାଇଁ ରହିଥିଲା ଅପସନ୍, ସେଇ ଟିକେଟ୍ ଆଉ ନାହିଁ। ଗୌତମ, ମୁଁ ବାରମ୍ବାର ଏଇଠି ଆପଣଙ୍କୁ ଦେଖିବାକୁ ଚାହୁଁଛି, ବାରମ୍ବାର ଆପ୍ଲାଏ କଲା ପରେ ମଧ୍ୟ ଆମର ଯେଉଁମାନଙ୍କର ଟିକେଟ୍ ଏଇଠି ବୁକ୍ କରୁଥିଲେ ସେମାନଙ୍କର ମଧ୍ୟ ଆପ୍ଲାଇ ଉପରକୁ ଆସି ସାରିଛି, ଅର୍ଥାତ୍ ଆପ୍ଲାଏ କରିବାକୁ ସେମାନେ ଏଲିଜିବଲ୍ ହେଇସାରିଛନ୍ତି, କିନ୍ତୁ ଆପ୍ଲାଏ କରିବା ପରେ ମଧ୍ୟ ତାଙ୍କର କାହିଁକି ଆସୁନାହିଁ? ଏହାର ଅର୍ଥ ହେଉଛି କି ସେମାନେ ବାରମ୍ବାର ଆପ୍ଲାଏ କଲା ପରେ ମଧ୍ୟ ଆଉ ଟିକେଟ୍ ଯେହେତୁ ନାହିଁ, ସେଥିପାଇଁ ଆଉ ଟିକେଟ୍ ଆସୁନି। ବହୁତ ରସ୍ ଅଛି। ଯଦିଓ ଆମେ ପୁରା ପୋର୍ଟାଲ ଭିତରକୁ ପଶି ସାରିଛୁ, ଅର୍ଥାତ୍ ପୋର୍ଟାଲ ଭିତରକୁ ଏଣ୍ଟ୍ରି ହେଇସାରିଛି, ଆମେ କେଉଁ ଟିକେଟ୍ ବା କେଉଁ ଗ୍ୟାଲେରୀର ଟିକେଟ୍କୁ ସିଲେକ୍ସନ୍ କରିବା ପରେ ଆଗକୁ ବଢ଼ୁଛୁ, ପ୍ରୋସିଡ୍ କରୁଛୁ ପେମେଣ୍ଟ ଅପସନ୍ ପାଇଁ, କିନ୍ତୁ ପେମେଣ୍ଟ ଅପସନ୍କୁ ଯାଉ ହିଁ ନାହିଁ। ଏଇଥିପାଇଁ କି ବାରମ୍ବାର ଟିକେଟ୍ ଆଡ଼୍ କଲା ପରେ ମଧ୍ୟ ସେ ଦେଖାଉଛି ଟ୍ରାଏ ଏଗେନ୍। ଅର୍ଥାତ୍ ମୁଁ ଉଦାହରଣ ଦେଉଛି କି 10 ମିନିଟ୍ର ଟାଇମ୍ ଦେଉଛି ଟିକେଟ୍ ବୁକ୍ କରିବା ପାଇଁ ଏବଂ ଚୁଜ୍ ଟିକେଟ୍, ଗ୍ୟାଲେରୀ ନମ୍ବର 2ର ଟିକେଟ୍ ଆମେ ଚୁଜ୍ କରିଛୁ 700 ଟଙ୍କା। ଏଠି ଆଡ଼୍ର ଅପସନ୍ ଦେଉଛି, ଅର୍ଥାତ୍ ଆପଣ ଆଡ଼୍ କରିବା ପରେ ମଧ୍ୟ ଦେଖନ୍ତୁ, ଆଡ଼୍ କରିବା ପରେ ମଧ୍ୟ ସେ ଦେଖାଉଛି ଏଠି "Ticket are on hold as other fans are completing their bookings. Try again to see the more tickets upon" ହେଲା ଆଉ କ'ଣ କ'ଣ ଟିକେଟ୍ ଅଛି।
ତେବେ ଇହାତେ ଭାବରେ ଚିତ୍ର ଆମେ ଦେଖାଉଥିଲୁ ଯେ କିଛି ଜଣଙ୍କର କନଫର୍ମ ହୋଇଛି, କିଛି ଜଣ ବର୍ତ୍ତମାନ ସମୟରେ ମଧ୍ୟ ୱେଟିଂ ଲିଷ୍ଟରେ ରହିଛନ୍ତି। ପରବର୍ତ୍ତୀ ସମୟରେ ସେମାନଙ୍କର ହୋଇପାରେ, ଯେଉଁମାନଙ୍କର 2000 ତଳକୁ ରହିଛି ସେମାନଙ୍କର ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ଉଦିତ ମଧ୍ୟ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଡାଉନଲୋଡ୍ ଆପ୍ କରିଦେବା କି?
ନାଇଁ, ଡାଉନଲୋଡ୍ ଆପ୍ ଦରକାର ନାହିଁ।